ଐତିହ୍ୟ ସମ୍ପନ୍ନ ଗଙ୍ଗୁଆ ନଦୀକୁ ସରକାର ପୁନରୁଦ୍ଧାର କରନ୍ତୁ। ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ତୁରନ୍ତ କାମ କରାଯାଉ। ଲଣ୍ଡନର ଥେମସ୍ ନଦୀ ଭଳି ଏହାକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ଗଙ୍ଗୁଆ ନାଳ ନୁହେଁ, ବରଂ ଗନ୍ଧବତୀ ନଦୀ, ଯାହାର ଐତିହ୍ୟ ବହୁତ ପୁରୁଣା। ଏପରିକି ଏହାର ଜଳ ଦିନେ ଅମୃତ ସ୍ୱରୂପ ଥିଲା, କିନ୍ତୁ ଏବେ ଏହା ବିଷରେ ପରିଣତ ହୋଇଛି। ତେଣୁ ଗଙ୍ଗୁଆ ନଦୀର ସମସ୍ତ ଇତିହାସ, ତଥ୍ୟ ଓ ମ୍ୟାପକୁ ନେଇ ଏକ ପୁସ୍ତକ ରିଭର ଗଙ୍ଗୁଆ ଉନ୍ମୋଚିତ ହୋଇଛି। ଗଙ୍ଗୁଆର ଉତ୍ପତ୍ତି ସହ ଏହା କିଭଳି ବ୍ୟାପକ ଓ ଏହାର ଐତିହ୍ୟ ତଥା ମ୍ୟାପ୍ ସବୁ କିଛି ଏହି ବହିରେ ସ୍ଥାନ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ ଏହି ବହି ଲେଖିବା ସହ ଗଙ୍ଗୁଆ ପୁନରୁଦ୍ଧାର ସହ ପ୍ରକୃତି ଓ ପରିବେଶକୁ ରକ୍ଷା କରିବାକୁ ବହୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
କେନାଲ ଟିକେ ବର୍ତ୍ତମାନ ସେ କେନାଲର ପାଣିଟା ନଦୀକି ଛଡ଼ା ହେଉଥିଲା ମଝି ମଝିରେ, ଅଲ୍ଟିମେଟଲି ସେ ଗଙ୍ଗୁଆକୁ ଯାଉଥିଲା ପାଣିଟା, ଏକ୍ସଟ୍ରା ପାଣି ସପ୍ଲାଇ ପାଣି, ଫ୍ରେଶ୍ ୱାଟର ତାକୁ କହନ୍ତି ଯେ ଆମେ ଯଦି ନଦୀର ଆମେ ଫ୍ରେଶ୍ ୱାଟର ବେଶୀ ଛାଡ଼ିବା ତ ଯିବ, ତାହେଲେ ଅଟୋମେଟିକାଲି ରିଭରର ଟ୍ରିଟମେଣ୍ଟ ହେଇପାରିବ। ମୁଁ ଅପଟିମିଷ୍ଟିକ୍, ଯୁବପିଢ଼ି ଆପଣମାନେ ଚାହିଁଲେ ଗଙ୍ଗୁଆକୁ ବଞ୍ଚେଇ ପାରିବେ, ଆପଣମାନଙ୍କର ପଜିଟିଭ୍ ରୋଲ୍ ଅଛି।
ଏତେ ଆଧ୍ୟାତ୍ମିକ, ସେଇଥିପାଇଁ ତାର ନା ଗନ୍ଧବତୀ ଥିଲା। ଗନ୍ଧବତୀ କାହିଁକି ନା ଏଠି ଯେଉଁ ଗୁଳ୍ମମାନେ ଅଛନ୍ତି ନା, ହରିଡ଼ା, ବାହାଡ଼ା, ଅଁଳା, ଏଇ ଯେତେ ସବୁ ନା, ତାର ଚେରମୂଳି ଦେଇକି ଯେଉଁ ପାଣି ଆସୁଥିଲା ବହୁତ ଅମୃତ ଥିଲା। ଏବଂ ଋଷି ମୁନି ଋଷିମାନେ ଏପଟେ ଯେଉଁ ଯାତ୍ରା କରନ୍ତି, ସେ ସବୁ ପାଣି ପିଇକିରି ଯାଆନ୍ତି। ମାନେ ଇଭିନ୍ 3-4 ବର୍ଷ ତଳେ ବି ଏଇ ପାଣି ଉପର ମୁଣ୍ଡରେ ବି, ମୁଁ ତ କାଲି ଯାଇଥିଲି, ସେଠି ଉପର ମୁଣ୍ଡରେ ଏତେ କ୍ଲିନ୍ ପାଣି, ମାଛ ଅଛି, ସବୁ ଅଛି। ତଳେ ମାଛ ତ ଚାନ୍ସ ନାହିଁ, ମୋତେ ଲାଗୁଛି ମଶା ବି ତା ଦେହରେ ଜନ୍ମ ହେବା ପାଇଁ କୁଣ୍ଠାବୋଧ କରିବ। ତାକୁ ବି ଟିକେ ନିର୍ମଳ ପାଣି ଦରକାର ପଡ଼େ। ତ ଆପଣମାନେ ମ୍ୟାପ୍କୁ ଦେଖନ୍ତୁ, ଦେଖାନ୍ତୁ।
ଗଙ୍ଗୁଆକୁ ଏବେ ନାଳର ରୂପ ଦିଆଯିବା ସହ ଏହାକୁ ବିଷାକ୍ତ କରି ଦିଆଯାଇଛି। ସହରର ସମସ୍ତ ବିଷାକ୍ତ ଜଳ ଗଙ୍ଗୁଆକୁ ଛଡ଼ାଯାଉଛି। ସେହିଭଳି ଦୟା ନଦୀର ବିଷାକ୍ତ ଜଳ ବ୍ୟବହାର କରି ବହୁ ଜୀବନ କିଭଳି ଗଲା, ସେ କଥା ମଧ୍ୟ କୁହାଯାଇଛି। ପୂର୍ବରୁ ଏହି ଜଳକୁ ଲୋକେ ପାନୀୟ ଭାବେ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଏହି ଜଳ ଛୁଇଁଲେ ବି ମୃତ୍ୟୁ ଘଟୁଛି। ତେଣୁ ତୁରନ୍ତ ଗଙ୍ଗୁଆ ସମେତ ଅନ୍ୟାନ୍ୟ ନଦୀର ଜଳକୁ ସ୍ୱଚ୍ଛ ଓ ପାନୀୟ ଯୋଗ୍ୟ କରିବାକୁ କୁହାଯାଇଛି। ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କହିବା କଥା, ସରକାର ଏ ଦିଗରେ ଯତ୍ନବାନ ଓ ସ୍ୱଚ୍ଛତା ପାଇଁ ବହୁ ପଦକ୍ଷେପ ନେଉଛନ୍ତି।
ସାଧାରଣ ଲୋକ ଯାହା ପାଖରେ ପାଇପ୍ ୱାଟର ସପ୍ଲାଏ ନାହିଁ, ସେମାନେ ୟା ଉପରେ ନିର୍ଭର କରୁଥିଲେ ଏବଂ ପବିତ୍ର ଅମୃତ ଧାରା ବୋଲି ଗ୍ରହଣ କରୁଥିଲେ, ଯେଉଁଟାକି ବର୍ତ୍ତମାନ ଗୋଟେ ବିଷବାହିକା ନଦୀ। ତ ସେଇମାନେ ହିଁ ବେଶୀ ଅସୁବିଧା ହେଉଛନ୍ତି। ସେମାନେ ଯାହା ଆମ ସୁବିଧାଟା ସେମାନେ ପାଇପାରୁନାହାନ୍ତି। ଯେତେ ସରକାର ଡିଣ୍ଡିମ ପିଟିଲେ ମଧ୍ୟ ତଳ ସମାଜର ଅର୍ଥନୀତିର ତଳ ବର୍ଗରେ ଥିବା ଲୋକମାନେ ଏଇ ନଦୀ ଗୁଡ଼ିକର ରୂପ ବଦଳି ଯିବାରୁ ସେମାନେ ହିଁ ବେଶୀ ଅସୁବିଧା ହେଉଛନ୍ତି।
ନଦୀ ହଉ, ନାଳ ହଉ, ସବୁଥିରେ ଆମେ ଏବେ ଅଧିକରୁ ଅଧିକା କ୍ରିୟାନୁଷ୍ଠାନ ହେବାର କଥା, ସବୁ ବିଭାଗକୁ ସେଥିରେ ଇନଭଲ୍ଭ କରିବାର କଥା। ସବୁ ଆମର ଓଡ଼ିଶାରେ, ଭାରତବର୍ଷର ଗୋଟେ ଆମର ଆପଣ ଜାଣିଥିବେ, ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ଆପଣଙ୍କର ୱାଟର କ୍ୱାଲିଟି ଟେଷ୍ଟ କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଏବେ ପ୍ରାଇଭେଟ୍ ସେକ୍ଟର ୟୁନିଟ୍ ଯେଉଁ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ଆମେ କହିଛେ, ଆପଣଙ୍କର ଯେଉଁ ଯାହା ଯାହା ଅଛି ସବୁ ବିଭିନ୍ନ ପ୍ରକାର ଲିକ୍ୱିଡ଼ କିମ୍ବା ବର୍ଜ୍ୟବସ୍ତୁ ଆପଣ ନଦୀକୁ ଛାଡ଼ିବେନି, ସ୍ପେଶାଲ ଟ୍ରିଟମେଣ୍ଟ କରିକି। ସେଥିପାଇଁ ସ୍ୱତନ୍ତ୍ର ଏବେ ଆପଣଙ୍କର ନଗର ଉନ୍ନୟନ ବିଭାଗ ମଧ୍ୟ ସେଥିରେ ସଚେତନ ହେଉଛନ୍ତି। ଆଉ ସେମାନଙ୍କୁ ବି ଆମେ ସଚେତନ କରେଇଛେ କେମିତି ଆମେ ପଲ୍ୟୁସନଟାକୁ ରୋକିବା।
ରାଜ୍ୟର ଅର୍ଦ୍ଧାଧିକ ନଦୀ ବିଷ ବଳୟ ମଧ୍ୟରେ ରହିଥିବା ବେଳେ ଏସବୁକୁ ସ୍ୱଚ୍ଛ କରିବାର ସମୟ ଆସିଛି ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।